ଥ ଥ ଥ, ଗୋଟେ ଥ। ଏ ଥ ପଡ଼ିଲା। ତା ହଉ, ମୋର ଗୋଟିଏ ଗୋଟି ବାହାରିଗଲା। ଥ ଦାନ ତିନି ପଦ, ମୋର ଗୋଟିଏ ଗୋଟି ପାଟିବ। ତିନି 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 ତିନି, ଗୋଟେ ତିନି ପଦ। ଓ ନୋ, ତାରି ପଡ଼ିଗଲା, ମୋର ପୁରା ବେକାର ହେଇଗଲା।
ଦେ, ଏବେ ମୋ ପାଳି।
ମୋର ଗୋଟେ 6। 6 6 6 6 ପଡ। 6 ଦାନ 2 2 2 2 2 2।
ଭୀମ, 6 ଆଉ 2ରେ ତୋ ପାଚିଲା, ଗୋଟି କାଟ।
ବୋଉ, ତୁ ସତରେ ମୋ ଗୋଟି କାଟିଦବୁ? ହାଁ, ତୁ ମୋ ବୋଉ ହେଇକି ତୁ ଏମିତି କରିପାରିବୁ?
କରିବିନି କାହିଁକି ଯେ? ଖେଳରେ ସେମିତି ମା ପୁଅ କିଛି ନାହିଁ। ତୁ ମୋ ବିରୁଦ୍ଧରେ ଖେଳୁଛୁ ମାନେ ତୁ ମୋର ଶତ୍ରୁ, ତୋ ଗୋଟି କାଟିବି।
ବୋଉ, ସତରେ ତୁ ମୋ ଗୋଟି କାଟିଦବୁ? ଲୋକଙ୍କ ବୋଉ ତାଙ୍କ ପୁଅର ଖୁସି ପାଇଁ କେତେ କଣ କରୁଛନ୍ତି, ଆଉ ତୁ କହୁଛୁ ମୋ ଲୁଡୁ ଗୋଟି କାଟିଦେଇ ତୁ ମତେ ଦୁଃଖ ଦବୁ? ହଉ ଠିକ ଅଛି, କାଟିଦେ।
ହଉ ହେଲା, ତୁ ମନ ଦୁଃଖ କରନି। ମୁଁ ତ ଗୋଟି ନ କାଟି ଏଥରକ ପାଇଁ ଛାଡି ଦଉଛି, ହେଲା? ମୁଁ ଆଉ ଗୋଟେ ଗୋଟି ଚଲେଇ ଦଉଛି। ଏବେ ତୋ ପାଳି, ତୁ ପକା।
Thank you ବୋଉ, ମୋ ସୁନା ବୋଉ ତ। ଆଉ ଗୋଟେ ଖାଲି ତାରି କି ଥ, ତାରି କି ଥ। ବୋଉ, ତାରିରେ ତୋ ଗୋଟି କାଟ, ନେ ଆକୁ ଘରେ ରଖ।
ଭୀମ, ଆଲୋ ସତରେ କଣ ତୋ ବୋଉର ଗୋଟି କାଟିଦବୁ?
ଆଉ ସତରେ ନୁହଁ କଣ ମିଛରେ? ନେ ତୋ ଗୋଟି କାଟ।
ଭୀମ, ମୁଁ ପରା ତୋ ବୋଉ। ପୁଅ ହେଇ ତୋ ବୋଉର ଗୋଟି କାଟିବୁ ତ?
ବୋଉ, ଏଇଟା ଖେଳ, ଆଉ ଖେଳରେ ମା ପୁଅ କିଛି ନାହିଁ, ବୁଝିଲୁ?
କିନ୍ତୁ ମୁଁ ଯୋଉ ତୋର ଗୋଟି ନ କାଟି ତତେ ଥରେ ଛାଡି ଦେଇଥିଲି।
ତୁ ଛାଡ଼ିଲୁ କାହିଁକି?
ତୁ ଯୋଉ ମନ ଦୁଃଖ କଲୁ, ସେଥିପାଇଁ ମୁଁ ଛାଡିଦେଲି ନା ଆଉ।
ବୋଉ, ସେଇଟା ପରା ମୋର ଗୋଟେ ଇମୋସନାଲ ପ୍ଲାନ୍ ଥିଲା, କାହିଁକି ନା ଖେଳରେ ସବୁ ତଲେ।
ହଉ ରେ ପୁଅ, ଆଉ ଥରେ ଏମିତି ହେଲେ ତତେ ଜମାରୁ ଛାଡିବିନି।
ହିଞ୍ଜିଳି, ଏ ଜଣେ ମହାନ ବିଶିଷ୍ଟ ଲୋକ ଦେଇଥିଲେ।
କିଏ ସେ ମହାନ ବିଶିଷ୍ଟ ଲୋକ? ଆମ ରାଜ୍ୟର ରାଜ୍ୟପାଳ ନା ଆମ ଦେଶର ରାଷ୍ଟ୍ରପତି?
ଆରେ ନାଇଁ ମ, ସେଇଟା ମୋ ଶ୍ୱଶୁର ମାନେ ତୋ ଅଜା ଦେଇଥିଲେ।
ଓ, ମୋ ଅଜା ଦେଇଥିଲେ? ତା ମାନେ ସେଇଟା ତମର ଶ୍ୱଶୁର ଘରର ଛତା।
ହଁ, ବୁଝିଲୁ, ମୁଁ ଯେତେବେଳେ ପ୍ରଥମ ଥର ପାଇଁ ଶ୍ୱଶୁର ଘରକୁ ଯାଇଥିଲି, ତୋ ଅଜା ମତେ ସେଇ ଛତାଟି ଦେଇଥିଲେ।
ହଉ ତାହେଲେ ଏବେ ସେଇଟା ମୁଁ ସ୍କୁଲକୁ ନେଇକି ଯିବି।
ନାଇଁ ନାଇଁ, ସେ ଛତା ମୁଁ ତତେ ଦେବିନି। ଆରେ ତୋ ଅଜା ସେଇଟା ମତେ କେତେ ସ୍ନେହରେ ଦେଇଥିଲେ, ସେଥିରେ ତାଙ୍କର ଭଲ ପାଇବା ଅଛି। ସେଇଟା ମୁଁ ତତେ ଜମାରୁ ବି ଦେଇପାରିବିନି।
ମଲା, ସେମିତି କାହିଁକି ହଉଛ ବା? ଛତାଟି ଦଉନା, ଭୀମ ନେଇଯିବ।
ଓହୋ ହିଞ୍ଜିଳି, ତମେ ବୁଝୁନ କାହିଁକି? ସେଇଟା ତୁମ ବାପାଙ୍କର ମୋ ପ୍ରତି ଭଲ ପାଇବା। ସେ ଦେଇଥିବା ସବୁ ଜିନିଷ ଭାଙ୍ଗି ହଜିଗଲାଣି, କେବଳ ସେଇ ଛତା। ସେଇ ଛତାଟି ତାଙ୍କର ଶେଷ ଉପହାର ଭାବେ ମୁଁ ସାଇତି ରଖିଛି। ଆଲୋ, ଭୀମକୁ ଦେଲେ ସେ ତାକୁ ଭାଙ୍ଗି ହଜେଇ ଦବନି?
ହଉ ନଦିଅ ତାହେଲେ, କିନ୍ତୁ ଯେତେ ଦିନ ଯାଏଁ ଛତା କି ରେନକୋଟ କିଛି ନ ଆଣିଛ, ମୁଁ ସ୍କୁଲ ଟିଉସନ କୁଆଡ଼େ ଯିବିନି।
ହେଇଟି ଦେଇ ଦଉନା, କାଇଁ ଏମିତି ପିଲାଙ୍କ ଭଳି ହଉଛ ଯେ?
ହଉ ଠିକ ଅଛି, ନବୁ ଯେ, କିନ୍ତୁ ଭାଙ୍ଗିବୁନି କି ହଜେଇବୁନି, ଭଲରେ ରଖିଥିବୁ।
ଆଜ୍ଞା ବାପା, ତାର କିଛି କ୍ଷତି ହବନି। ସେ ଛତାକୁ ଅଜାଙ୍କ ପ୍ରତିରୂପ ଭାବି ମୁଁ ପୁରା ଧ୍ୟାନ ରଖିବି।
ହୁଁ, ଆରେ ଭୀମ, କିରେ କୁଆଡ଼େ ଯାଉଛୁ?
ନନା, ମୁଁ ଟିଉସନ ଯାଉଛି।
ହଁ, ଆରେ ଭୀମ, ଇଏ ଛତା କୋଉଠୁ ଆଣିଲୁ? ଭାରି ବଢିଆ ହେଇଛି ତ।
ଏଇଟା ବହୁତ ପୁରୁଣା ଛତା, ମୋ ଅଜା ମୋ ବାପାଙ୍କୁ ଦେଇଥିଲେ, ଆଉ ମୋ ବାପା ମତେ ଦେଇଛନ୍ତି।
ଆଚ୍ଛା, ଛତାଟି ଭାରି ବଢିଆ ହେଇଛି।
ନନା, ମୁଁ ଏବେ ଆସୁଛି। ମନ୍ଦିରରେ କୋଉଦିନ ବେଶୀ ଟିକେ ଭୋଗ ଲାଗିବ, ମତେ ଟିକେ ଖବର ଦଉଥିବ।
ହଁ, ଖବର ଦେବି ଦେବି। ହଉ, ତୁ ତୋର ଟ୍ୟୁସନ ଯା। ଆରେ ଭୀମ, ତୋର ଟ୍ୟୁସନ ଆଜି ଡେରି ହେଲା କାହିଁକି?
ଆରେ ଡେରି କଣ, ମୁଁ ତ ଠିକ ସମୟରେ ଆସିଛି, ଘଣ୍ଟା ଦେଖୁନୁ।
ହଁ ତ, ଭୀମ ଠିକ ସମୟରେ ଆସିଛି।
ଆଉ ମୁଁ କଣ ତମ ଭଳିଆ ଦୁଷ୍ଟ ପିଲା ହେଇଛି ଯେ ଟ୍ୟୁସନକୁ ଅଧଘଣ୍ଟା ପୂର୍ବରୁ ଆସିକି ଦୁଷ୍ଟାମି କରିବି? ନା ନା, ମୋ ଦ୍ୱାରା ସେସବୁ ହବନି।
ହଁ, ଆମେ ଜାଣିଛୁ ଯେ ତୁ କେଡ଼େ ସାଧୁ ପିଲାଟେ। ଭୀମ, ତୋ ଛତାଟା ତ ବଢିଆ ହେଇଛି। ଏତେ ବଡ ଛତା କୋଉଠୁ ପାଇଲୁ କିରେ?
ଏଇଟା ହଉଛି ମୋ ବାପାଙ୍କ ଛତା, ମୋ ଅଜା ତାଙ୍କୁ ଦେଇଥିଲେ।
ଆରେ ଦେଲୁ ଦେଲୁ ଦେଖି, କେମିତିଆ ଛତା ଏଇଟା?
ରହିଲା କାଲିଆ, ଏଇ ଛତାରେ ହାତ ଲଗାନା, ଦାଗ ହେଇଯିବ।
ଛତାଟା ଟିକେ ଖୋଲୁନୁ ଦେଖିବା।
ଆରେ ଏଇଟା ଏଇଠି ଖୋଲି ହବନି, ପୁରା ରୁମଟା କଭର ହେଇଯିବ। ଇଏ ଛତାଟା କେତେ ବଡ଼ ଜାଣିଛୁ? ଯଦି ଖୋଲିଦେବି ୟା ତଳେ ପୁରା ଗାଁ ସାରା ଲୋକ ରହିଯିବେ।
ଏ, ଏଇଟା ତାହେଲେ ଏତେ ବଡ ଛତା?
ଆଉ ତତେ କଣ ମଜାକ ଲାଗିଛି?
ଏଇଟା ଏମିତି ସେମିତି ଛତା ନୁହେଁ, ଯେତେ ବର୍ଷା ପବନ ହେଲେ ବି ଏ ଛତାର କିଛି ହବନି।
ଏଇ ଛତା ତ ଅଜା କୋଉଠୁ ଆଣିଥିଲେ?
ଏଇଟା ବହୁତ ପୁରୁଣା ଛତା। ଏଇ ଛତାଟା ମୋ ଅଜା କାଶ୍ମୀରରୁ ଆଣିଥିଲେ।
ମୋ ମାମୁଁ ବି ଏବେ କାଶ୍ମୀରରେ ଅଛନ୍ତି, ତାଙ୍କୁ ଏମିତି ଗୋଟେ ଛତା ଆଣିବାକୁ କହିବି ଆଉ।
ଏମିତି ଛତା ଆଉ ମିଳିବନି ରେ ପୁଅ। ଏଇଟା ଯେଉଁ ମିସ୍ତ୍ରୀ ବନେଇଥିଲା, ସେ ମିସ୍ତ୍ରୀ ଏଇ ଗୋଟିଏ ପିସ୍ ହିଁ ବନେଇଥିଲା।
ସେ ମିସ୍ତ୍ରୀକୁ ଏବେ ଆଉ ବନେଇବାକୁ କହିଲେ ବନେଇବନି କି?
ସେ କଣ ଆଉ ଅଥିରେ ବନେଇବ? ସେ ପରା ଏଇ ଗୋଟିଏ ପିସ୍ ବନେଇକି ମରିଯାଇଛି।
ତାହେଲେ କଣ ଏମିତି ଛତା ଆଉ ମିଳିବନି?
ଯେମିତି ଦ୍ୱିତୀୟ ତାଜମହଲ ଆଉ ବନେଇ ହବନି, ସେମିତି ଏ ଛତାର ଦ୍ୱିତୀୟ କପି ଆଉ ବନେଇ ହବନି। ତାଜମହଲ ଆଉ ଏ ଛତାର ନକଲ କରିବା କେବଳ ମୁସ୍କିଲ ନୁହେଁ, ବରଂ ଅସମ୍ଭବ।
ଠିକ କହିଛୁ, ଅସମ୍ଭବ ମାନେ ପୁରା ଅସମ୍ଭବ। ତମମାନଙ୍କୁ ପାଠ ପଢେଇବା ପୁରା ଅସମ୍ଭବ। ପାଠ ନ ପଢି କଣ ଗପ ଚଲେଇଥିଲ? ସାର୍, କିଛି ନାହିଁ, ଏ ପାଠ ବିଷୟରେ ଆଲୋଚନା କରୁଥିଲୁ ଟିକେ ଆଉ। ହଉ ଠିକ ଅଛି, କଣ କଣ ପାଠ ଦେଇଥିଲି ସବୁ ବାହାର କର।
ବୋଉ, ବୋଉ।
କଣ ହେଲା?
ବୋଉ, ମୋ ଅଜାଙ୍କ ସେ ଛତାଟା କାହିଁ ପାଉନି?
ସେ ଛତା ତୋ ବାପା ଘରେ ରଖିଦେଇଛନ୍ତି।
କାହିଁକି ରଖିଦେଲେ? ବାପା ଯେତେ ଦିନ ଯାଏଁ ମୋ ପାଇଁ ଛତା କି ରେନକୋଟ ଆଣି ନ ଦେଇଥାନ୍ତି, ସେଇଟା ବା ମୁଁ ରଖିବି ବୋଲି କହିଥିଲି।
ଆଜି ତ ମେଘ ଉଠେଇନି, ଛତା କଣ ହବ ଯେ? ସେମିତି ଚାଲିଯା।
ବୋଉ, ଛୋଟ ପିଲାଙ୍କ ଥୁଥୁ ଆଉ ଏ ବଥା କେବେ ଜଣେଇକି ଆସିନଥାନ୍ତି। ବଥା କେତେବେଳେ ବି ହଠାତ୍ ଆସିଯିବ, ତେଣୁ ମୁଁ ଛତାଟା ନେଇକି ଯିବି। ତୁ ଗଲୁ ଗଲୁ, ମୋ ଛତାଟା ଆଣିଦେ।
ହଉ ରହ, ମୁଁ ରୁମରୁ ଛତା ଆଣି ଦଉଛି।
ପିଲେ, ଯାହା ଯାହା ପାଠ ଦେଲି ସବୁ ଗୋଟି ଗୋଟି କରି କାଲିକୁ କରିକି ଆସିବ, ବୁଝିଲ? ଆଜ୍ଞା ସାର୍। ଆଉ ଯିଏ ପାଠ ନ କରି ଆସିବ ସେ ଗୋଡ଼ ହାତ ଆଉ ପିଠିରେ ତେଲ ବୁଲେଇକି ଆସିଥିବ।
କାହିଁକି ସାର୍, ଆପଣ ବଡି ମସାଜ କରିଦେବେ ନା କଣ?
ନାଇଁ ନାଇଁ, ପିଟି ପିଟି ପିଠିରୁ ଚମଡ଼ା ଛାଲି ଦେବେ। ନାଇଁ ସାର୍, ଆମେ ପାଠ ସବୁ କରିକି ଆସିବୁ ନା ଆଉ। ହଉ ପିଲେ, ଆଜି ପାଇଁ ଟ୍ୟୁସନ ଛୁଟି। କିନ୍ତୁ ଶୁଣ, ବାହାରେ ବର୍ଷା ହଉଛି, ଯିଏ ଯିଏ ଛତା ଆଣିଛ ଘରକୁ ଯାଅ, ଆଉ ଯିଏ ଛତା ଆଣିନ ବର୍ଷା ଛାଡ଼ିଲେ ଘରକୁ ଯିବ। ଆରେ ମୁଁ ଆଜି ଛତା ଆଣିନି ରେ। ଆରେ ହଁ ତ, ମୁଁ ବି ଆଣିନି।
ମୁଁ କିନ୍ତୁ ମୋ ଛତା ନେଇକି ଆସିଛି।
ଭୀମା, ତୋର ତ ବହୁତ ବଡ ଛତା, ତୋ ଛତାରେ ଆମକୁ ଟିକେ ନେଇଯାଉନୁ।
ଆରେ ଆସୁନ, ମୁଁ କଣ ମନା କରୁଛି? ଆରେ ତମେ କଣ, ଟୋଟାଲ ଗାଁ ସାରା ଲୋକ ଆସିଲେ ବି ମୋ ଛତା ତଳେ ଜାଗା ହେଇଯିବେ। ରହ, ମୁଁ ଛତାଟା ଖୋଲେ।
ଏ ଆରେ ଇଏ କଣ ଭୀମ, ଏ ତ ଛତାରେ ଜହ୍ନ ତାରା ଦେଖାଯାଉଛି। ଏ ଏଇଟା ପୁରା ଦାମିକିଆ ଛତା, ଏଥିରେ ଏମିତି ଦେଖାଯାଏ। କହୁଥିଲା କଣ ନା ମୋ ଛତା ଭଳି ଆଉ କାହାର ଛତା ନାହିଁ, ଏଇଟା କାଶ୍ମୀରରୁ ଆସିଛି। ଆରେ ଇଏ କଣା ବାଟ ଦେଇ କଣ କାଶ୍ମୀର ବରଫ ପଡିବ? କହୁଥିଲା କଣ ନା ଏଥିରେ ଗାଁ ସାରା ଲୋକ ଯାଇପାରିବେ। ଗାଁ ସାରା ଲୋକ କଣ ବା, ଏକା ବି ଏଥିରେ ଯାଇ ହବନି। ତୋ ଦାମିକିଆ କାଶ୍ମୀର ଛତାରେ ଆମେ ଯିବୁନୁ କି ଓଦା ହବୁନି, ବୁଝିଲୁ? ତୁ ତୋର ଏକା ଯା। ଆରେ ଭୀମ ଆମ ଉପରେ ରାଗିକି ଚାଲିଗଲା ରେ। ରାଗିଲେ ରାଗୁ, ସିଏ ଯେମିତି ପବନ ମାରୁଥିଲା, ଆମେ କାହିଁକି ଛାଡ଼ିଦେବା ଯେ?
ଆରେ ଭୀମ, ଏ କଣ ତୁ ଓଦା ହୋଇ ଆସିଛୁ? ଆରେ ଛତା ନେଇଥିଲୁ ପରା।
ହଁ ଯେ, କିନ୍ତୁ ମୁଁ ଏ ଛତା ଖୋଲିନି।
କିନ୍ତୁ କାହିଁକି?
ମୁଁ ଭାବିଲି ଅଜା ଏଇଟା ତମକୁ ଉପହାର ଦେଇଛନ୍ତି, ମାନେ ତମେ ୟାକୁ ଆଗ ବ୍ୟବହାର କରିବା କଥା।
ଆରେ ବାহ, ମୋ ପୁଅ ତ ବହୁତ ବୁଝିବାର ହେଇଗଲାଣି। ହଉ, ଛତା ଘରେ ରଖିଦେ, ମୁଁ ନଣ୍ଡା ମଉସା ପାଖରୁ ଚୁଟି କଲର କରି ଆସେ।
ବାପା, ଆ ଛତାଟା ନେଇଯାଉନ, ପୁଣି ଯଦି ବଥା ହେଲା।
ଠିକ କଥା, ଦେ ଛତାଟା ମତେ ଦେ।
ଦାଅ ବାପା ଦାଅ, ନାମ ନେଲେ ଜାଣିବ ଆଉ।
ଆରେ ହୁରୁଦା, ଏ ତୋ ଚୁଟି ରଙ୍ଗ ସରିଲା।
ହଉ ମଉସା, ଏଇ ନିଅ ତୁମ ପଇସା, ମୁଁ ଏବେ ଆସୁଛି।
ଆରେ ଜୋରେ ବର୍ଷା ଉଠେଇଛି, ତା ଛଡା ତୋ ଚୁଟି ରଙ୍ଗ ଏ ଯାଏ ଶୁଖିନି, ଟିକେ ରହିଯା।
ନାଇଁ ମଉସା, କିଛି ହବନି, ମୋ ପାଖରେ ଛତା ଅଛି ପରା। ବାଟରେ ବର୍ଷା ଆସିଲେ କିଛି ଅସୁବିଧା ନାହିଁ। ହିଞ୍ଜିଳି, ହିଞ୍ଜିଳି, ବାହାରକୁ ଆସିଲ।
ଆରେ ଆରେ, ତୁମେ କିଏ?
ଆରେ କଣ ଚିହ୍ନି ପାରୁନ ମ? ମୁଁ ପରା ହୁରୁଦା, ତୁମ ପତି ପରମେଶ୍ୱର।
ଆଲୋ, ତୁମର ଏମିତି କେମିତି ହେଲା? ପରମେଶ୍ୱରରୁ ଅସୁର କେମିତି ହେଇଗଲ?
ମୁଁ ଚୁଟି କଲର କରି ଆସୁଥିଲି, ବର୍ଷା ଆସିଲା।
ବାପା, ଏବେ ବୁଝିଲ ତ, ତୁମେ କଣା ଫଟା ଛତାକୁ ଦେଇ ମତେ ଭଣ୍ଡେଇ ଦେଇଥିଲ, ଏବେ ନାମ ନିଅ। ବାପା, ତମ ଶ୍ୱଶୁରଙ୍କ ଥନ୍ତକ ଉଡ଼ିଗଲା, ଧରି ଆଣ।
ଯାଉ ଯାଉ, ସେ ଉଡ଼ି ଯାଉ, ଆଉ ସେ ସନ୍ତକ ରଖିବିନି କି ଏମିତି ନାମ ନେବିନି।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ନୋଟିଫିକେସନ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଆଉ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣେଇବେ। କେମିତି ଲାଗିଲା କମ ଭଲ ତ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ। ଯେହେତୁ ନୂଆ ଚ୍ୟାନେଲଟା, ଆପଣମାନଙ୍କ ସପୋର୍ଟଟା ନିହାତି ଦରକାର। ରହିଲି, ନମସ୍କାର, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।